ହରି ଓମ୍ ନମଃ ଶିବାୟ। ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଆଜିର ଭିଡ଼ିଓରେ ଆମେ ଜାଣିବା ନିଜ ନିଜ ରାଶି ଅନୁସାରେ ହୋଲିର ରଙ୍ଗ ଖେଳିଲେ ଆପଣଙ୍କ ଭାଗ୍ୟ ଚମକ ଉଠିବ ଏବଂ ଭାଗ୍ୟରେ ଧନର ଅଭାବ ରହିବ ନାହିଁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଭାରତରେ ପ୍ରମୁଖ ପର୍ବମାନଙ୍କ ମଧ୍ୟରୁ ହୋଲି ପର୍ବ ବହୁତ ପ୍ରମୁଖ ହୋଇଥାଏ। ଏହି ପର୍ବରେ ଆମେ ସବୁ ମାନ ଏବଂ ଅଭିମାନକୁ ଭୁଲି ରଙ୍ଗ ଖେଳିଥାଉ। ଜ୍ୟୋତିଷ ଶାସ୍ତ୍ରରେ ହୋଲିର ରଙ୍ଗକୁ ନେଇ ବିଶେଷ ମହତ୍ତ୍ୱ ରହିଛି। ସବୁ ରାଶିମାନଙ୍କର ଯେମିତି ଶୁଭ ଅଙ୍କ, ଯେମିତି ଶୁଭ ରଙ୍ଗ ଥାଏ, ସେମିତି ଜ୍ୟୋତିଷ ଶାସ୍ତ୍ରରେ ସେହି ଶୁଭ ରଙ୍ଗ ନେଇ ଯଦି ଆପଣ ହୋଲି ଖେଳୁଛନ୍ତି, ତାହେଲେ ଆପଣଙ୍କର ବହୁତ ସକାରାତ୍ମକ ବୃଦ୍ଧି ହେବା ସହିତ ଆପଣଙ୍କ ଜୀବନରେ ଧନର ମଧ୍ୟ ଅଭାବ ରହିବ ନାହିଁ। ତେବେ ଚାଲନ୍ତୁ ରାଶିଚକ୍ରର ସେଇ ରାଶି ଗୁଡ଼ିକ ମଧ୍ୟରେ ଆମେ ଜାଣିବା। ତେବେ ରାଶିଚକ୍ରରେ ପ୍ରଥମେ ଆସୁଛି ମେଷ ରାଶି। ତେବେ ମେଷ ରାଶିଙ୍କର ବ୍ୟକ୍ତିବିଶେଷଙ୍କ ପାଇଁ ଏହି ହୋଲିରେ ଆପଣ କେଉଁ ରଙ୍ଗ ଖେଳିବେ ତାହା ଆମେ ଜାଣିବା। ମେଷ ରାଶିର ଗ୍ରହ ସ୍ୱାମୀ ହେଉଛନ୍ତି ମଙ୍ଗଳ ଗ୍ରହ। ମଙ୍ଗଳ ଗ୍ରହ ମେଷ ରାଶିର ସ୍ୱାମୀ ଅଟନ୍ତି ଏବଂ ମେଷ ରାଶିର ଶୁଭ ରଙ୍ଗ ହେଉଛି ଲାଲ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହି ରାଶିର ଲୋକମାନେ ଲାଲି ରଙ୍ଗର ବସ୍ତ୍ର ପିନ୍ଧି ଲାଲି ରଙ୍ଗର ହୋଲି ଖେଳିବା ଦ୍ୱାରା ଆପଣଙ୍କ ଜୀବନରେ ବହୁତ ସକାରାତ୍ମକ ଶକ୍ତିର ସଞ୍ଚାର ହେବ ଏବଂ ଜୀବନରେ ଦୁଃଖ ଏବଂ ଦୁର୍ଦ୍ଦଶା ଦୂର ହେବ। ରାଶିଚକ୍ରରେ ଦ୍ୱିତୀୟ ନମ୍ବର ରାଶି ହେଉଛି ବୃଷ ରାଶି। ତେବେ ବୃଷ ରାଶିଙ୍କ ବ୍ୟକ୍ତିବିଶେଷଙ୍କର ପାଇଁ ଏହି ହୋଲିରେ କେଉଁ ରଙ୍ଗ ଖେଳିବେ ତାହା ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବୃଷ ରାଶିର ସ୍ୱାମୀ ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ରଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଗୋଲାପୀ। ତେଣୁ ଏହି ରଙ୍ଗର ବସ୍ତ୍ର ପିନ୍ଧି ହୋଲି ଖେଳିବା ଦ୍ୱାରା ଆପଣଙ୍କ ଜୀବନରେ ସୌଭାଗ୍ୟ ବୃଦ୍ଧି ହେବ ଏବଂ ଜୀବନରେ ସୁଖ ଶାନ୍ତି ଭରପୁର ରହିବ। ତୃତୀୟ ନମ୍ବର ରାଶି ହେଉଛି ମିଥୁନ ରାଶି। ମିଥୁନ ରାଶିଙ୍କର ବ୍ୟକ୍ତି ବିଶେଷଙ୍କ ପାଇଁ ସବୁଜ ରଙ୍ଗ ହେଉଛି ଶୁଭ ରଙ୍ଗ, କାରଣ ତାଙ୍କର ସ୍ୱାମୀ ଅଟନ୍ତି ବୁଧ। ବୁଧଙ୍କର ଶୁଭ ରଙ୍ଗ ହେଉଛି ସବୁଜ। ତେଣୁ ମିଥୁନ ରାଶିର ବ୍ୟକ୍ତିବିଶେଷ ପାଇଁ ସେମାନେ ଶୁଭ ରଙ୍ଗର ପୋଷାକ ପିନ୍ଧି ଶୁଭ ରଙ୍ଗର ହୋଲି ଖେଳିବା ଦ୍ୱାରା ତାଙ୍କର ଜୀବନରେ ମାନ ସମ୍ମାନ ବୃଦ୍ଧି ହେବା ସହିତ ପ୍ରେମ ସମ୍ପର୍କ ମଧ୍ୟରେ ସୁଦୃଢ଼ ଆସିବ। କର୍କଟ ରାଶି। ଆପଣଙ୍କର ରାଶିରେ ସ୍ୱାମୀ ହେଉଛନ୍ତି ଚନ୍ଦ୍ରଦେବ। ଚନ୍ଦ୍ରଦେବଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ ଗୋଲାପୀ। ତେଣୁ ଆପଣ ଏହି ହୋଲିରେ ଧଳା ଏବଂ ଗୋଲାପୀ ରଙ୍ଗର ବସ୍ତ୍ର ପିନ୍ଧି ଯଦି ହୋଲି ଖେଳୁଛନ୍ତି, ତେବେ ଆପଣଙ୍କ ପାଇଁ ଏହା ସୌଭାଗ୍ୟକୁ ବଢ଼ାଇବା ସହିତ ଆପଣଙ୍କର ଧନ, ମାନ, ଯଶ, ତା ସହିତ ଆପଣଙ୍କର ବୁଦ୍ଧି ମଧ୍ୟ ବୃଦ୍ଧି ହେବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ସିଂହ ରାଶିର ସ୍ୱାମୀ ହେଉଛନ୍ତି ସୂର୍ଯ୍ୟଦେବ। ସୂର୍ଯ୍ୟଦେବ ଯେମିତି ତେଜ ରହିଥାନ୍ତି, ଯେମିତି ଅତ୍ୟଧିକ ତେଜ ଅଧିକ ରହିଥାଏ, ତେଣୁ ତାଙ୍କର ଶୁଭ ରଙ୍ଗ ହେଉଛି ଧଳା ଏବଂ କ୍ରିମ୍ କଲର୍ ଏବଂ ଗୋଲାପୀ ରଙ୍ଗର ହୋଇଥାଏ। ଏହା ଆପଣଙ୍କୁ ଏନର୍ଜେଟିକ୍ ଅନୁଭବ କରିଥାଏ। ଯଦି ଆପଣ ଏହି ରଙ୍ଗ ମଧ୍ୟରୁ ଯେକୌଣସି ଗୋଟିଏ ରଙ୍ଗର ଡ୍ରେସ୍ ପିନ୍ଧି ଏହି ରଙ୍ଗ ମଧ୍ୟ ହୋଲି ଖେଳନ୍ତି, ତେବେ ଏହା ଆପଣଙ୍କ ଜୀବନର ବହୁତ ଶୁଭ ଆଣିଥାଏ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କର ସ୍ୱାମୀ ହେଉଛନ୍ତି ବୁଧ। ବୁଧର ଶୁଭ ରଙ୍ଗ ହେଉଛି ସବୁଜ। ଯଦି ଆପଣ ଏହି ହୋଲିରେ ସବୁଜ ରଙ୍ଗର ବ୍ୟବହାର କରିବେ, ତେବେ ଆପଣଙ୍କ ଜୀବନରେ ଆର୍ଥିକ ସମସ୍ୟା ଦୂର ହେବା ସହିତ ପ୍ରଗତିର ମାର୍ଗ ମଧ୍ୟ ଖୋଲିବ। ତୁଳା ରାଶି। ଏହି ଗ୍ରହର ସ୍ୱାମୀ ହେଉଛନ୍ତି ଶୁକ୍ର ଏବଂ ଶୁକ୍ରଙ୍କର ଶୁଭ ରଙ୍ଗ ହେଉଛି ଧଳା, ଗୋଲାପୀ ଏବଂ ଆକାଶିଆ। ତେଣୁ ଏହି ହୋଲିରେ ଆପଣ ଧଳା କିମ୍ବା ଗୋଲାପୀ କିମ୍ବା ଆକାଶିଆ ରଙ୍ଗର ପୋଷାକ ପିନ୍ଧି ରଙ୍ଗ ଖେଳିଲେ ଆପଣଙ୍କ ଜୀବନରେ ଖୁସି ଆହୁରି ବୃଦ୍ଧି ହେବ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାମୀ ହେଉଛନ୍ତି ମଙ୍ଗଳ। ତାଙ୍କର ଶୁଭ ରଙ୍ଗ ହେଉଛି ଲାଲି ଏବଂ ଗୋଲାପୀ। ତେଣୁ ଯଦି ଆପଣ ଏହି ହୋଲିରେ ଆପଣ ଲାଲି କିମ୍ବା ଗୋଲାପୀ ସାର୍ଟ ପିନ୍ଧି ଆପଣ ହୋଲି ଖେଳୁଛନ୍ତି କିମ୍ବା ହୋଲିର ରଙ୍ଗ ବ୍ୟବହାର କରୁଛନ୍ତି ଲାଲି ଆଉ ଗୋଲାପ, ତେବେ ଆପଣଙ୍କ ଜୀବନରେ ଶୁଭ ସାବ୍ୟସ୍ତ ହେବ ଏବଂ ଜୀବନରେ ସୁଖ ସମୃଦ୍ଧି ନେଇ ଆସିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କର କଥା ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଧନୁରାଶିର ବ୍ୟକ୍ତିବିଶେଷଙ୍କର ରାଶିରେ ସ୍ୱାମୀ ହେଉଛନ୍ତି ଦେବଗୁରୁ ବୃହସ୍ପତି। ତାଙ୍କର ଶୁଭ ରଙ୍ଗ ଆପଣମାନେ ସମସ୍ତେ ଜାଣିଥିବେ, ସେ ବହୁତ ହଳଦିଆ ରଙ୍ଗକୁ ବହୁତ ଭଲ ପାଆନ୍ତି, ହଳଦୀ ରଙ୍ଗ। ତେଣୁ ଯଦି ଆପଣ ଏହି ହୋଲିରେ ହଳଦୀ ରଙ୍ଗ ପିନ୍ଧି କୌଣସି ହଳଦିଆ ଅଭିର କିମ୍ବା କୌଣସି ହଳଦିଆ ଜାମା ପିନ୍ଧି ଆପଣ ଏହି ହୋଲି ଖେଳୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏବଂ ଆପଣଙ୍କ ପ୍ରିୟଜନଙ୍କ ପାଇଁ ଏହା ଆହୁରି ଭଲ ସାବ୍ୟସ୍ତ ହେବ। ମକର ରାଶି। ମକର ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ତାଙ୍କର ପ୍ରିୟ ରଙ୍ଗ ହେଉଛି ନୀଳ। ତେଣୁ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ନୀଳ ରଙ୍ଗର ଆପଣ ଏହି ହୋଲିରେ ଅଧିକ ପ୍ରୟୋଗ କଲେ ଆପଣଙ୍କ ଜୀବନରେ ସଫଳତା ଦୃଷ୍ଟିରୁ ଉତ୍ତମ ମନେ ମନାଯାଇଥାଏ। କୁମ୍ଭ ରାଶି। କୁମ୍ଭ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ଶନିଦେବଙ୍କର ଶୁଭ ରଙ୍ଗ ହେଉଛି ନୀଳ ଅଟେ। ଏହି ରାଶିର ଲୋକମାନେ ଉତ୍ସାହ ଏବଂ ସୁସ୍ୱଭାବର ହେଇଥାନ୍ତି। ତେଣୁ ଏହି ରାଶିର ଲୋକମାନେ ଏହି ହୋଲିରେ ନୀଳ ରଙ୍ଗର ବ୍ୟବହାର ଦ୍ୱାରା ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତ ହୋଇଥାନ୍ତି। ଏବଂ ରାଶିଚକ୍ରର ସବୁଠାରୁ ଲାଷ୍ଟରେ ଆସିଥାଏ ମୀନ ରାଶି। ମୀନ ରାଶିରେ ବ୍ୟକ୍ତିବିଶେଷଙ୍କ ପାଇଁ ତାଙ୍କର ସ୍ୱାମୀ ହେଉଛନ୍ତି ବୃହସ୍ପତି। ବୃହସ୍ପତିଙ୍କର ଶୁଭ ରଙ୍ଗ ହୋଇଥାଏ ହଳଦିଆ। ତେବେ ଏହି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବୃହସ୍ପତିର ପ୍ରଭାବ ଖୁବ୍ ଅଧିକ ରହିଥାଏ। ତେଣୁ ମୀନ ରାଶିର ଲୋକେ ହଳଦିଆ ରଙ୍ଗର ପୋଷାକ ପିନ୍ଧି କିମ୍ବା ହଳଦିଆ ହୋଲି ବ୍ୟବହାର କରିବା ଦ୍ୱାରା ଆପଣଙ୍କର ଐଶ୍ୱର୍ଯ୍ୟ ପ୍ରାପ୍ତି ହୋଇଥାଏ। ତେବେ ଆଜି ଆପଣ ଜାଣିପାରିଲେ ରାଶିଚକ୍ରରେ 12ଟି ରାଶିରେ କେଉଁ କେଉଁ ରାଶି ଅନୁସାରେ କେଉଁ କେଉଁ ରଙ୍ଗ ଆପଣ ହୋଲିରେ ଖେଳିବେ। ତେବେ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।